ସବୁ ମିଶି ଦେଖ, ଏଇ ଟିକେ ସବୁ ମିଶି ସବୁ ଚାରିଥର ପାଞ୍ଚଥର ନେଇଗଲା। ତ ମୁଁ ଟିକେ ଟିକେ ଦେଖାଉଛି, ସେମାନେ ଏଇଠି ମଜା କରୁଥିଲେ ବୋଲିକା। ମୁଁ ତାପରେ ଦେଖେଇବି ଆମ ମ୍ୟାଡ଼ାମ୍ ମାନଙ୍କର ଦାଣ୍ଡିଆ ଲୁକ୍, ପୁରା ଲୁକ୍ ଦେଖେଇବି। ମୁଁ ଟିକେ ଦେଖ ଟିକେ, ସେ କେମିତି ପାଟିକି ଓଠକୁ ଚିପିକିରି, ମୁଁ ହସି ହସି ଦେଖି ଯେତେବେଳେ ସେ ଓଠ ଚିପିଲେ, ମୁଁ କହିଲି ବାପରେ। ସରିଗଲା ମେକଅପ୍। ମୋ ସୁନ୍ଦରୀ କି ଦେଖ, ଓ ଓ।
ସବୁ ପ୍ରିପେୟାର ହେଉଛି।
ବାବୁକୁ ଦେଖି ଆସ।
Hi. Tata. Bye bye. Goodbye.
Hi.
Hi, hello, welcome back to Chinu with Family Vlog. ଆମେ ଆସିଗଲୁ ଦାଣ୍ଡିଆ ପାର୍ଟି। ଖୁବ ଏନ୍ଜୟ ହବ, ଖୁବ ଏନ୍ଜୟ, ଖୁବ ଏନ୍ଜୟ।
ହାପି ନବରାତ୍ରି। ଆମେ ସମସ୍ତଙ୍କୁ ତ ହାପି ନବରାତ୍ରି, ନବରାତ୍ରିର ବହୁତ ସାରା ଶୁଭେଚ୍ଛା। ନବରାତ୍ରି ସରିଲା ବେଳକୁ ଆମର ବ୍ଲଗ ଯାଉଛି, ତ ଆପଣମାନଙ୍କୁ ହଁ, ମୁଁ ଲେହେଙ୍ଗା ସମସ୍ତଙ୍କ ଲୁକ୍ ଆପଣମାନେ ଦେଖିଦିଅନ୍ତୁ। ଫାଷ୍ଟ କହିଲେ ଏମାନେ ସବୁ ରେଡି ହଉଥିଲେ। ମିସ୍ ବର୍ଷାଙ୍କର ଲୁକ୍ଟା ଦେଖନ୍ତୁ ବଢିଆ ସେ, ତ ପାଖକୁ ଆସନ୍ତୁ। ତ ଶାଢୀ, ମିସ୍ ବର୍ଷା ଶାଢୀ ପିନ୍ଧିଲେ ଆଜି ସ୍ପେଶାଲ ହେବା ପାଇଁକା।
ଜୁଏଲାରୀ, ଆରେ ତାଙ୍କ ଜୁଏଲାରୀ ଦେଖ। ହଁ।
ତାଙ୍କର ମ୍ୟାଚ୍ କରି ସେ ତାଙ୍କ ନିଜ ଗେଟଅପ୍ ନିଜେ ତାଙ୍କ ରେଡି ହେଇଛନ୍ତି।
ସମସ୍ତେ ନିଜେ ନିଜେ ନେଇଛନ୍ତି।
ତ ମିସ୍ ବର୍ଷା ତାଙ୍କର ଶାଢୀ ପିନ୍ଧିଲେ ଦାଣ୍ଡିଆ କରିବେ ବୋଲି। ଇଏ ମିସ୍ କୃତିକା ତାଙ୍କର ଲେହେଙ୍ଗା ପିନ୍ଧିଲେ।
ଆଉ ଇଏ ମିସେସ୍ ଚିନୁ ଏଠି ତାଙ୍କର ଆନିଭର୍ସରୀ ଲେହେଙ୍ଗା।
ହଁ, ମୁଁ ମୁଁ ଲେହେଙ୍ଗା ପିନ୍ଧିଲି। ଆକ୍ଚୁଆଲି ମୁଁ ଲେହେଙ୍ଗା ଠିକ ସେ ପିନ୍ଧିନି, କହିଦଉଛି ଆଗ। ମତେ ସମୟ ହେଲାନି, କାହିଁକିନା ଏମାନେ ଏତେ ବେଳୁ ମେକଅପ୍ ହେଇସାରିଲେଣି ଆଉ ନାଚିବେ ନାଚିବେ ଦାଣ୍ଡିଆ ବୋଲି ଏମାନେ ପୁରା ଉତାବଲା ମତେ ହାଇ ହାଇ ମାରିଲେଣି ଏମାନେ, ହାଲିଆ ହେଇକି ସଜ, ମାନେ ସଜ ହେଇକିରି ହାଲିଆ ହେଇଗଲେ।
ତୋର ଆଉ ଗୋଟେ ଭିଡିଓ ସୁଟ୍।
ମୋର ଆଉ ଗୋଟେ ଭିଡିଓ ସୁଟ୍ ଥିଲା ଆ ପୂର୍ବରୁ, ତ ମୁଁ ସେଇ ଚକ୍କରରେ ଏଥିରେ ଆଉ ବେଶୀ ସମୟ ଦେଇପାରିଲିନି। ବାସ୍ ଖାଲି ଗଳେଇ ଦେଲି ଆଉ ନାଚିବାକୁ ଆସିଗଲି। ଏମାନେ ନାଚିବେ ବୋଲି ପୁରା ଉତାବଲା।
ଏଇ, ମୋର ଇଣ୍ଟ୍ରୋଡ୍ୟୁସ କର।
ୟାକୁ ଦେଖନ୍ତୁ, ୟାକୁ ତ ସ୍ମାଇଲ ୱିଥ୍ ମାନାରେ ଭଲସେ ଦେଖିବେ, ବାସ୍ ଏଇଠି ହାଲକା ହାଲକା ଦେଖି ନିଅନ୍ତୁ।
ତ ମୁଁ ଯୋଉ କହିଥିଲି ଦାଣ୍ଡିଆ ପାର୍ଟିକୁ ଆମେ ଯିବୁ, ତ ଦାଣ୍ଡିଆ ପାର୍ଟିକି ଆସିଗଲୁ।
ତ ଆମେ ଦାଣ୍ଡିଆ କରିବୁ ଆଜି। ଆମେ ବହୁତ ବର୍ଷରୁ ଆମର ଥିଲା ଅପେକ୍ଷା, ଆମେ ଯିବୁ କେବେ ଗୋଟେ କୋଉଠି ଯାଇକି ବାହାରେ ଦାଣ୍ଡିଆ କରିବୁ। ଯୋଉ ବର୍ଷ ପୁରା ଇଚ୍ଛା ହେଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ ହୁଏ। ଏ ବର୍ଷ ତ ବଡ ପ୍ରୋବ୍ଲେମ, ଆର ବର୍ଷ ବଡ ପ୍ରୋବ୍ଲେମ, ତ ଆମେ ଯାଇପାରୁନୁ। ମୋ ଝିଅମାନଙ୍କ ସାଙ୍ଗରେ ଘରେ ମୁଁ ଦାଣ୍ଡିଆ କରିବି ବୋଲି ବହୁତ ବହୁତ ଇଚ୍ଛା ଥିଲା, ତ ସେଇଟା ସକ୍ସେସ୍ ଆମେ କରିଛୁ ଯେ। ଆଉ ଏ ଦାଣ୍ଡିଆ ଷ୍ଟିକ୍ ଗୁଡା ଦେଖେଇ ଦିଅ। ଏଇଟା ହଉଛି ଆମର home made, handmade, home made and handmade ସିଏ ବାय
Credit goes to craft girl Barsha.
Barsha madam.
ପେପରରେ ହେଇଛି, ଆଉ କିଛି ନୁହେଁ।
ତ ବର୍ଷା କରିଛି, ବହୁତ ସୁନ୍ଦର।
ବହୁତ ସୁନ୍ଦର ଦାଣ୍ଡିଆ ହେଇଛି, ପେପର ହେଇଛି, ସେ କହିଥିଲେ ପେପର ହେଇଛି। ଘରେ ଆମର ସବୁ ଜିନିଷ ଥିଲା, ଆମ ଘରେ ସବୁ ଜିନିଷ ଥିଲା, ହେଇଗଲା, କିଛି କିଣିବାକୁ ପଡିଲାନି।
ସମସ୍ତେ ଭାବୁଛନ୍ତି ଷ୍ଟିକ୍ ରେ କି ବାଡି ଫାଡି ଦେଇଛି, ବାଡି
ଆଉ ଏଇ ଷ୍ଟିକ୍ କିନ୍ତୁ ବହୁତ ଦାମ ମିଳେ, କିନ୍ତୁ ଆମ ବର୍ଷା ମ୍ୟାଡାମ ସବୁ ଆମେ କହିଲୁ। ତାପରେ ଆମେ ଟିକେ ନାଚିଦବୁ। ଆମର ଏଟା ଦାଣ୍ଡିଆ ସ୍ପେଶାଲ, ଆଉ କିଛି ବି ନୁହେଁ ଏଥିରେ, ଦାଣ୍ଡିଆ ସ୍ପେଶାଲ ଓନ୍ଲି। ଜାଣିନୁ ଆମେ ସଙ୍ଗ ଦବୁ, କିନ୍ତୁ କପିରାଇଟ୍ ହବ କଣ ହବ ଆମେ ଜାଣିନୁ, ଦେଖିବା କଣ ହଉଛି, କିନ୍ତୁ ଏନ୍ଜୟ କରିନେବା। କପିରାଇଟ୍ ତ ନିଶ୍ଚୟ ହବ।
ଏକଦମ ସ୍ପେଶାଲ।
ୟେସ୍।
କାରଣ
ଦଶହରା ସ୍ପେଶାଲ।
ତ ମୁଁ ଲେହେଙ୍ଗା ଭଲସେ ପିନ୍ଧିନି।
ଧମାକା କରିବେ।
ତ ମୁଁ ଲେହେଙ୍ଗା ଭଲସେ ପିନ୍ଧିନି, ଆପଣ ମାନେ ପ୍ଲିଜ ଇଗ୍ନୋର କରିଦେବେ, କାହିଁକିନା ମତେ ଟାଇମ ହେଲାନି।
ସବୁ ଆମେ ଆସିଛୁ ଖାସ୍ ଆପଣଙ୍କ ଏଣ୍ଟରଟେନମେଣ୍ଟ ଆଉ ନିଜେ ବି ଏଣ୍ଟରଟେନମେଣ୍ଟ।
ଆସ। ଢମ ବାଜେ ଢୋଲ। ଢୋଲ ବାଜେ ଢୋଲ ବାଜେ ଢୋଲ ବାଜେ ଢମ ବାଜେ ଢୋଲ। ଢୋଲ ବାଜେ ଢୋଲ ବାଜେ ଢୋଲ ବାଜେ ଢୋଲ ଢମ ଢମ ବାଜେ ଢୋଲ। ଏ ନାଚି ନାଚି ଗାଲ ଲାଲ ହେଇଗଲାଣି। ମୋ ଝିଅ ପଳେଇଲା ଆଉ।
କ୍ୟାମେରାମ୍ୟାନ ପାଖକୁ ଆସନ୍ତୁ।
ବର୍ଷା ନାନୀ ତାଙ୍କର ମଥା ମାଣି ସଜେଇ ସଜେଇ ସେ ପାଇଆ ହେଇଗଲାଣି।
କ୍ୟାମେରାମ୍ୟାନ ପାଖକୁ ଆସନ୍ତୁ, ମୋ ଝିଅଙ୍କୁ ଟିକେ ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛନ୍ତି।
ନିଜେ ମେକଅପ୍ ନେଇଛି।
ନିଜେ ମେକଅପ୍ ନେଇଛି ଲୋ ମା, ନିଜେ ମେକଅପ୍ ନେଇଛି ସବୁ। ଖାଲି ହେୟାର ଷ୍ଟାଇଲଟା ହଉଛନ୍ତି ମିସ୍ ମାନା।
ଆଇଲାଇନରଟା ଆଉ କିଛି ନାହିଁ।
ଆଇଲାଇନରଟା ଆଉ ମେକଅପ୍ ତାଙ୍କର I shadow, ବ୍ଲସିଂ ସେ ସବୁ ମାଖି ହେଇ ପଡିଛନ୍ତି।
ଇଏ ବାୟାଣୀ ପାଗଳ କି ଦେଖନ୍ତୁ, ଇଏ ଗୋଟେ ପାଗଳଟେ।
ତ ନିଜ ଚଏସ୍ର ଶାଢ଼ୀ, ନିଜ ଚଏସ୍ର ସବୁ, ତାଙ୍କ ନିଜ ଚଏସ୍ର ଘଣ୍ଟା ଲଗେଇବେ, ତାଙ୍କର ଟିକେ ଭଲ ଷ୍ଟାଇଲ୍।
ନିଜ ଚଏସ୍ ନିଜେ ଶାଢୀ ଆଣିଛି।
ସେ କହିଲେ ଆମେ ଗୋଟେ ଚୁଡ଼ି, ଗୋଟେ ହାତରେ ଘଣ୍ଟା।
ତ ଚାଲନ୍ତୁ, ଆଜିର ବ୍ଲଗ ଏଣ୍ଡ କରିବୁ ନା ଆଉ ଲମ୍ବେଇବୁ?
ନା, ଆମର ଏଇଟା ଖାଲି ଦାଣ୍ଡିଆ ନାଇଟ୍ସ। ତ ଆମେ ନାଚି ନାଚିକି ଭୋକରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ପ୍ଲସ୍ ଆମେ ନିଜେ ବି ଏଣ୍ଟରଟେନ୍ ହବୁ। ଫାଷ୍ଟ ଆମେ ନିଜେ ହବୁ, ସେକେଣ୍ଡରେ ଆମେ ଆପଣମାନଙ୍କୁ ବି ହସେଇବୁ, ନଚେଇବୁ, ସବୁ କିଛି ଚେଷ୍ଟା କରିଥିଲୁ। କ'ଣ ହେଲା କେଜାଣି ଆମେ ଜାଣିନୁ।
ତ ଗରବା ଯୋଉ ଆମେ କରିଛୁ, ଯୋଉ ଦାଣ୍ଡିଆ କରିଛୁ, ସେଟା କଣ କହିଲେ ଆମ ଘରର ଏଇ ଜାଗାଟା ସ୍ପେସ୍ ବହୁତ କମ୍। ତ ତାପରେ ବି ଶାଢୀ ମୋର ଖସିଗଲାଣି, ମୁଁ ବସି ପଡିଛି ସେଇଥିପାଇଁକା ଆଙ୍କୁ ବସେଇ ଦେଇଛି, ଶାଢୀ ପୁରା କୁଞ୍ଚ ଖସିଗଲାଣି। ହେଲା କି?
ୟାର ବି ଶାଢ଼ୀ ଖସିଯାଇଛି।
ଇଏ ବି ତରତର ଆର ଗୋଟେ ପ୍ରିଭିୟସ୍ ଭିଡ଼ିଓ ସୁଟ୍ ଥିଲା, ସେଟା ଦେଖିବେ, ବହୁତ ବଢିଆ। ତ ତାପରେ ଇଏ ପୁଣି ଲେହେଙ୍ଗା ପିନ୍ଧିଲା, ଚେଞ୍ଜ କଲା, ତ ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି, ଭୋକ ଜୋର କଲାଣି।
ବହୁତ ଟାଇମ୍।
ତ ସେଇ ତରତରରେ ଯାହା ହେଇଥିବ।
ବହୁତ ବହୁତ କଷ୍ଟରେ ଆମେ ଏଇ ଭିଡ଼ିଓଟା କରିଛୁ, ଯେହେତୁ ଏବେ ନବରାତ୍ରି ସିଜିନ୍, ଦଶହରା ସିଜିନ୍, ତ ଏମିତିଆ ଗୋଟେ ବ୍ଲଗ୍ ଦେଲେ ଆପଣମାନେ ବି ଖୁସି ହେବେ। ଡେଲି ବ୍ଲଗ୍ ଅପେକ୍ଷା ଏଇଟା ବି ଗୋଟେ ଡିଫରେଣ୍ଟ ହବ, ଯେହେତୁ ଗୋଟେ ପୂଜା ସିଜିନ୍ଟା, ପୂଜା ଭାଇବ୍ସ। ସେଥିପାଇଁକା ଆମେ ଏଇଟା ଭାବିଥିଲୁ। ପ୍ରତିବର୍ଷ ଭାବୁ, କୋଉ ବର୍ଷ ହେଇପାରେ ନା, ବଟ୍ ଏଇ ବର୍ଷ ଯେହେତୁ ଟିକେ ସମୟ ମିଳିଲା ଆଉ ଆମ ମ୍ୟାଡ଼ାମ୍ ବି ରେଡ଼ି କରିଦେଲେ, ସବୁ ଦାଣ୍ଡିଆ ବି ବନେଇଦେଲେ, ତ ମାନେ କ୍ୟାନସଲ୍ ବି ହେଇଥାନ୍ତା, ହଉଥିଲା ବି, କିନ୍ତୁ ଆମ ମ୍ୟାଡ଼ାମ୍ ଯେହେତୁ ବନେଇଦେଲେ, ଏସବୁ ଆମ ଆଗରେ ଥୋଇଦେଲେ, ତ ମୁଁ କହିଲି ପିଲାଟା ବନେଇଛି, ତାର ଏଇଟାକୁ ଆମେ କାହିଁକି ନ ଉଠେଇବା ମଜା?
ଆଉ କ୍ୟାନସଲ କରିହବନି।
ଖାଲି ବନିକିରି ଆଉ ରହିଯିବ ତ କିଛି ଆଉ ମଜା ରହିବନି। ତ ଆମେ ନାଚିବାଟା ପୁରା ଫାଇନାଲ୍ କଲୁ। ଏତେ ଆସି 11:15 ହେଲା ହିଁ ଆମ ନାଚ ସରିଲା। ଏବେ ଯିବୁ ଆମେ ଖାଇବୁ। ତ ସେଥିପାଇଁକା ଆମେ ଖାଇବାରେ କ'ଣ ବି ଦେଖେଇଦେବି ଟିକେ। ତ ସେଥିପାଇଁକା ଆମେ ଭାବିଲୁ ଆଜି ନାଚିବା ମାନେ ନାଚିବା। ଦେଇ ବି ତାର ସବୁ କାମ ଦାମ ସାରି ଜଲ୍ଦି ଆସିଗଲା। ଏମିତି ସମସ୍ତେ ରେଡ଼ି ହେଇଗଲୁ ଆମେ ଚାରି, ଆମ କ୍ୟାମେରାମ୍ୟାନ୍, ଆମର ମ୍ୟୁଜିକ୍ ମ୍ୟାନ୍, ସେମାନେ ବି ଆମକୁ ସପୋର୍ଟ କଲେ, ମୋ ହଜବେଣ୍ଡ ଆଉ ସ୍ପେଶାଲ thanks ତାଙ୍କୁ, ସେ କ୍ୟାମେରାମ୍ୟାନ୍। ମୋ ଭାଇ ହେଉଛି ଲାଇଟ୍ ମ୍ୟାନ୍ ଆଉ ମ୍ୟୁଜିକ୍ ମ୍ୟାନ୍ ମୋ ଭାଇ। ତ ଏମିତି ଆମକୁ ସମସ୍ତେ ସପୋର୍ଟ କରିଛନ୍ତି ପୁରା ଫ୍ୟାମିଲି।
ହଁ, ତ ଆପଣଙ୍କ ଏନକରେଜ ମିଳିଲେ ଆମେ ଏମିତି ସବୁବେଳେ ଆସିବୁ।
ଆଉ ଏସବୁ ସପୋର୍ଟ ସହିତ ଆଉ ଆପଣମାନଙ୍କର ସପୋର୍ଟ, ମୋଟିଭେସନ, ମାନେ ସବୁ କିଛି ଆମକୁ ବହୁତ ଜରୁରୀ। ଆଗକୁ ଆଗକୁ ବି ଆମେ ଏମିତି ଆପଣମାନେ ଯଦି ଆମ ସାଥିରେ ଥିବେ, ତ ଆମେ ଆହୁରି ଆଗକୁ ଆଗକୁ ଜମେଇବୁ, ଏନ୍ଜୟ କରିବୁ।
ଏମିତି ଏଣ୍ଟରଟେନମେଣ୍ଟ କରି ଚାଲିବୁ।
ଆଗକୁ ବହୁତ ବହୁତ ସାରା ଏଇ ଯଦି କିଛି ଏଇ ରିଲେଟେଡ୍ ଚାହୁଁଛନ୍ତି, ମୁଁ କହିଲା ବେଳକୁ ଖନା ହେଇଗଲି। ଏଇ ଯୋଉ ନାଚର ଭିଡ଼ିଓ ପରିକା ଯଦି ଆଉ କିଛି ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ମୁଁ ଜଲ୍ଦି ଜଲ୍ଦିରେ ମେକଅପ୍ ହେଇଛି, ମୋତେ ବାୟାଣୀ ମାୟାଣୀ ଯାହା ଲାଗୁଥିବ ଇଗ୍ନୋର କରିଦେବେ। ଏମାନେ ବହୁତ ଟାଇମ୍ ନେଇକି ହେଇଛନ୍ତି, ଆଙ୍କୁ ଯଦି କିଛି କହିବେ ଆଙ୍କୁ।
ହଁ ନା ମ, ଇଏ ତାର ନେଲା, ଆମେ ସବୁ ସଜେଇକି ରିଲ୍ ବନେଇ ରିଲ୍ ବନେଇ ରିଲ୍ ବନେଇ ଟାୟାର୍ଡ ହେଇକି ଭୋକ କଲେ, ମାଛ ତରକାରୀ ଭାତ ଦିନରେ ଅଛି, ଯାଉଛୁ ଖାଇବୁ, ଜୋରସୋର ପକେଇଲାଣି, ଆଉ ଗପିବାନି ନା କଣ?
ହଁ।
ଆଉ ଗପିବ?
ନା, ତ ଯାହା ବି ଆମର ହେଇଥିବ କ୍ଷମା କରିଦେବେ।
ହଁ।
ଆଉ ଏନ୍ଜୟ ବି କରିନେବେ।
ସେଗୁଡା ଇଗ୍ନୋର କରିଦେବେ, ବାସ୍ ଆମେ ଖାଲି ଗୋଟେ ଚେଷ୍ଟା କରୁଛୁ, ଗୋଟେ ଟ୍ରାଏ ନେଇଛୁ ଯେ କରିବା।
ହଁ, ଆମେ ବି କୋଉ ମାନେ ଡ୍ୟାନ୍ସ କି ଦାଣ୍ଡିଆର ପୁରା ଏକ୍ସପର୍ଟ ନୁହେଁ, ପ୍ରଫେସନାଲ ନୁହେଁ।
ପ୍ରଫେସନାଲ ଡ୍ୟାନ୍ସର ନୁହଁ କି ଦାଣ୍ଡିଆ ବାଲା ନୁହଁ।
ତ କିନ୍ତୁ ଆମର ଯେହେତୁ ବ୍ଲଗ ଅଛି ବୋଲି ଆମେ ଆପଣମାନଙ୍କୁ ଟିକେ ହସେଇବୁ, ଖୁସି କରିବୁ ବୋଲି ପ୍ରୟାସ କରିଥିଲୁ। ନିଜେ ବି ଛୁଆମାନେ ଘରେ ବନ୍ଦୀ ନା, କୁଆଡ଼େ ମେଢ଼ ଦେଖିବାକୁ ଯାଇପାରୁନାହାନ୍ତି, ବୁଲିବାକୁ ଯାଇପାରୁନାହାନ୍ତି, ତ ସେମାନଙ୍କୁ ବି ଟିକେ ଖୁସି କରିବାର ସଜବାଜ ଦ୍ୱାରା, ଫଟୋ ନେବାରେ।
ହେଇଛି କହିଲେ।
ସବୁ ସରେଇ ଦେଇଛି ବୋଧେ। ମୁଁ ଯାଉଛି ଏଇନେ ଜଲ୍ଦି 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 ଚେକ୍ କରିବି, ମୋ ସ୍ୟାଡୋ ବକ୍ସ ଭାଙ୍ଗି ଦେଇଛି, ଖାଇ ଦେଇଛି, କଣ କରିଛି।
ମାମା ତା କାମରେ ବ୍ୟସ୍ତ, ଇଏ ତାର ଚଲେଇଛି ଆଉ।
ଚଲେଇଛି। ତମେ ଦେଖିଲେ ଆମେ ହସିଥାନ୍ତ ହେଲା। ଇଏ ବି ସେମିତି ତାଠୁ ଶିଖିଗଲା।
ବର୍ଷା, ତୋ ଶାଢୀ ଖସିନି?
ତ ଚାଲନ୍ତୁ ଚାଲନ୍ତୁ ଖାଇନେବା।
ଭାଇ ମୋର ରେଡି ହେଲାଣି ଦେଖନ୍ତୁ।
ମୋ ଭାଇ କୋଉଠି ଦେଖ, ଏ ଭାଇ ମେଲା କଲ।
ଭାଇ ଟିକେ ଦେଖେଇଲା।
ଭାଇ ନା, ତମେ ଯାଅ ଯାଅ।
ଭାଇ ତାର ଯାଉଛନ୍ତି ଲାଟ୍ରିନ୍।
ଆମ ଲୁକ୍ରେ ତମର ଏଇ ଲୁକ୍ ଦେଖାହବନି।
ଆମେ ଯୋଉ ଲୁକ୍ରେ ଅଛୁ, ସେ ଲୁକ୍ ଦେଖିଲେ ଆପଣମାନେ
ତ ମତେ ଏ ଦାଣ୍ଡିଆ ମାନେ ବହୁତ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର।
ଆପଣ ମାନଙ୍କୁ କେମିତି ଲାଗିଲା?
ବଢିଆ ବନେଇଛି ସେ। ବର୍ଷା, ଗୋଟେ ଫିନିସିଂ କରିଦବୁ ଆଉଥରେ, ନହେଲେ ଆର ବର୍ଷ ରଖିଦେବା। ଆଉ ଆର ବର୍ଷ ପାଇଁ କିଣିବା। ଏଗୁଡା ମୁଁ ଶୁଣିଛି ବହୁତ କଷ୍ଟଲି ମିଳେ, 200 250 ଟଙ୍କା। ଆଉ ଭଡାରେ ତ 50 ଟଙ୍କା ମିଳେ, କିନ୍ତୁ କିଣିଲେ ଅଧିକା ପଡିବ। କେତେ କହିବେ?
କିଛି ଜଣା ପଡୁଛି, କିଛି ଜଣା ପଡୁଛି, ପୁରା ଦାଣ୍ଡିଆର।
ଆପଣ ମାନେ କହିବେ କେତେ। ତ ବହୁତ ସୁନ୍ଦର ସେ ବନେଇଥିଲା। 3 ଦିନ ହେଲାଣି ସେ ବନେଇ ଚାଲିଛି।
4 ଦିନ ହେଲା ଯାହା ଚାଲିଛି।
ଚାଲିଛି।
ନହେଲେ ଆମେ ଆଗରୁ ନାଚି ସାରନ୍ତୁଣୁ। ତାର ସରିଲା, ଆମେ ନାଚିଲୁ ଆଜି।
କହିଲା ଘରେ ବନେଇଦେବା, ତ ସେଥିପାଇଁକା ଲାଇକ୍ ବହୁତ ସାରା କରିବେ।
କିଛି କ୍ଲାସିଫାଇ
ବର୍ଷା ପାଇଁ ବହୁତ ସାରା ଲାଇକ୍ କରିବେ, କୁହୁ ପାଇଁ ବହୁତ ସାରା ଲାଗିବେ, କାହିଁକି ନା ଏତେ ସୁନ୍ଦର ସଜ ହେଇଛି। ମୋ ବ୍ଲସର ଫ୍ଲସର ସବୁ ଭାରି ଖାଇ ଦେଇଛି।
ତା ପାଇଁ ବହୁତ କରିବେ, କାରଣ ଇଏ ସବୁ ଏଫର୍ଟ ସମସ୍ତ ମାନଙ୍କୁ ଏକଜୁଟ କରିକିରି କରେଇବା, ସେଇଟା ଗୋଟେ ବଡ ଇଏ ଜିନିଷ। ଆପଣମାନେ like sure କରିବେ।
ପୁଣି ଦିଟା video ବନେଇବେ।
ଆମ ସମସ୍ତଙ୍କ ପାଇଁ ବହୁତ ସାରା ଲାଇକ୍ସ କରିଦେବେ।
କମେଣ୍ଟ ବି କରିବେ।
Tata, bye bye.
ଚାଲନ୍ତୁ ଆମେ ଖାଇଦଉ ଏଥର, ଉଠା ଯିବା।
Tata, bye bye, good bye.
ଚାଲ, ଶାଢୀ ଫାଢୀ ଖସିଗଲାଣି, ଚାଲ ଚାଲ।
ଚାଲ ଚାଲ ଚାଲ।
ସୁଟିଂ ଟିକେ କରିଦିଅ, ଆମେ କହୁଛୁ ସୁଟିଂ ଟିକେ କରିଦିଅ। ଓହୋ, ଶାଢୀ ଫାଢୀ ଅଛି ନା ନାଇଁ? ଖସିଗଲା ସବୁ ଶାଢୀ ଫାଢୀ।
ତାର ଶାଢୀ ଆଉ ବିଲକୁଲ ନାହିଁ।
ଶାଢୀର ଅବସ୍ଥା କେମିତି ଦେଖ, ଆଉ କିଛି କୁଞ୍ଚ ନାହିଁ। ବର୍ଷା, ତୋର?
ମୋର ଅଛି ଯେ ଟିକେ।
ଇଏ କୁଆଡେ କୁଆଡେ ପିନ୍ଧୁନି।
ମୋର ତ ଫାଷ୍ଟ ଭଲ ନଥିଲା।
ଆଉ ଶାଢୀର ଅବସ୍ଥା ନାହିଁ ହେଲା।
ମୁଁ ଲେହେଙ୍ଗାଟା ପିନ୍ଧି ପୁରା ହାତୀ ଲାଗୁଛି।
ଓହୋ, ଟାୟାର୍ଡ ହେଇ ଗଳି ପଇଲେ। ଚାଲ।
ସିଏ ପୁରା ସଜବାଜ ହେଇକିରି ଏ ଦି ଜଣ ବହୁତ ଟାୟାର୍ଡ, କାରଣ ଆଙ୍କର ହାବିଟ ନାହିଁ ଶାଢୀ ଲେହେଙ୍ଗାରେ ରହିବା। ମୁଁ ପୁରା ହାଇ ମାରିଲା, ଇଏ ବି ହାଇ ମାରୁଥାଏ ଦେଖିଛି। ତ ଆମେ ଗର୍ବା ନାଇଟ୍ସକୁ ଯାଇକି ସମସ୍ତେ ପୁରା ହାଲିଆ, ଆଉ ପେଟରେ ବି ମାନେ ଚୁହା ଦୌଡ଼ିଲାଣି, ଭୋକରେ ପୁରା ପେଟ କଣ କଣ ହେଲାଣି। ଆଉ ହେଇଗଲାଣି 11:30। ଆମେ ଯେମିତି କହିଲି ନା, ଫାଇନାଲି ଆମ ଦାଣ୍ଡିଆ ହିଁ ଆମର ହେଇଗଲା, ସେଇଟା ଆମେ ବହୁତ ଖୁସି। ନାଚିଦେଲୁ ଟିକେ ଦାଣ୍ଡିଆ ଷ୍ଟିକ୍ସ ଧରିକିରି ଆଉ ଟିକେ ଗେଟଅପ୍ ହେଇକିରି। କୁଆଡ଼େ ତ ବୁଲି ହେଉନି, କୁଆଡ଼େ ଯାଇ ହେଉନି, କିନ୍ତୁ ଯେତିକି ଯାହା ପସିବୁଲ୍ ଘରେ ଏନ୍ଜୟ କରିବାଟା ସେଇଟା ହେଇଗଲା। ବହୁତ ହି ଛୁଆମାନେ ବି ଏନ୍ଜୟ କରିନେଲେ, ତ ମୋତେ ବେଶୀ ଖୁସି ଲାଗିଲା। ତ ଆଜି ଯେହେତୁ ରାତିରେ ଆମର ସନ୍ଧ୍ୟା ଆମର ଥିଲା ଦାଣ୍ଡିଆ ନାଇଟ୍ସ, ଦାଣ୍ଡିଆ ପାର୍ଟି, ସେଥିପାଇଁକା ମୁଁ ଆଜି ଏକାଥରେ, ମୁଁ ଯେମିତି କହେ ନା ସବୁବେଳେ, ଏକାଥରେ ମୁଁ ରୋଷେଇ କରିଦେଇଥିଲି। ଆଙ୍କୁ କହିଲି ଯେ ମୁଁ ଆଜି ମାଛ ବହୁତ ଆଣିବ, ମୁଁ ତାକୁ ରାନ୍ଧିଦେବି, ଝୋଳ କରିଦେବି, ଆଉ ରାତିକି ଆଉ କିଛି ହେବନି, ଆମେ ପାର୍ଟି କରିବୁ, ଦାଣ୍ଡିଆ ନାଇଟ୍ସ କରିବୁ। ତ କୋଲ୍ଡ ଡ୍ରିଙ୍କ ପାଖରେ ଆମେ ଅଲଗା ଖାଇବା ଟିକେ କରିବାର ଥିଲା ଦାଣ୍ଡିଆ ନାଇଟ୍ସରେ, କିନ୍ତୁ ଯେହେତୁ ଥଣ୍ଡା ଛାଡ଼ିନି ଘରେ କାହାକୁ, ଆଉ ସେଥିପାଇଁକା ଆମେ କୋଲ୍ଡ ଡ୍ରିଙ୍କ ଗୋଟା ଆଣିଲୁନି, ନହେଲେ ଆମର ଅଲଗା ପ୍ରକାର ଆଜି କରିବାର ଥିଲା। ଆଉ କିଛି ଖାଇବା ବାହାରୁ ମଗେଇକିରି ଖାଇଥାନ୍ତୁ, କିନ୍ତୁ ଯେହେତୁ ନନଭେଜ୍ ମାଛ ପୁଳେ, ଆଉ ନେକ୍ସଟ ଡେ ଶନିବାର ହେଉଥିଲା, ସେଥିପାଇଁକା ଆଉ କିଛି ରାତିରେ ଆମେ ନହେଲେ ଏବେ କିଛି ଖାଇବା ଅନଲାଇନ୍ ମଗେଇବାର ବି ଥିଲା, କିନ୍ତୁ କିଛି ଆଣିଲୁନୁ। ତ ମାଛ ତରକାରୀ ରାନ୍ଧି ଦେଇଥିଲି, ଯାହା ହଉ ମାନେ ନାଚିବୁ ଟିକେ ଭଲସେ ବୋଲି। ଆଉ ନାଚି ସାରିଲା ବେଳକୁ ଆଉ କ'ଣ ବନେଇବୁ ହାଲିଆ ହେଇକିରି? ତ ତରକାରୀ ପୁରା କାଫି ଥିଲା ସମସ୍ତଙ୍କ ପାଇଁ। ହଜବେଣ୍ଡଙ୍କୁ ଖାଲି କହିଥିଲି ଯେ ଟିକେ ଭାତ ରାନ୍ଧିଦେବ, ତ ସେ ଭାତ ରାନ୍ଧି ଦେଇଥିଲେ। ଏଇଟା ହେଉଛି ସେଇ ଦଶହରା ଯେଉଁ ମୋର ଲୁକ୍ କ୍ରିଏଟ୍ କରିଥିଲି, ଦଶହରା ବେଙ୍ଗଲୀ ଲୁକ୍। ବେଙ୍ଗଲୀ ଲୁକ୍ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିପାରିବେ ମୋ ଚ୍ୟାନେଲରେ, ଚିନୁ ଫ୍ୟାମିଲି ବ୍ଲଗ୍। ଇନଷ୍ଟାରେ ମୋତେ ଫଲୋ କରିବେ, ସେଇ ସେମ୍ ଚିନୁ ଫ୍ୟାମିଲି ବ୍ଲଗ୍। ସେଠି ମୋର ଫଟୋସ୍ ବଗେରା, ରିଲ୍ ବଗେରା ଦେଖିବା ପାଇଁକା। ଆଉ ଫେସବୁକ୍ ଆଇଡ଼ି ଚିନୁରାଜ। ତ ମାଛ ତରକାରୀ ବହୁତ ସାରା ଥିଲା, ତ ଇଏ ଖାଲି ଭାତ ଏବେ ରାନ୍ଧିଦେଲେ, ଭାତ ସମସ୍ତେ ଖାଇବୁ, ମାଛ ତରକାରୀ ଯେହେତୁ। ଆଉ କିଛି ଆଉ ଅଲଗା ଆଜି ଆମେ କରିନଥିଲୁ। ସବୁବେଳେ ଦୁଇଟା ବନେ, କିନ୍ତୁ ଆଜି ମୁଁ ଗୋଟେ ମାଛ ତରକାରୀ ବନେଇଥିଲି, କାହିଁକିନା ବହୁତ ଦିନ ହେଲାଣି ରୋହି ଆନ୍ଧ୍ରା ଝୋଳ ଖିଆ ହେଇନଥିଲା। ଆଉ ମଝିରେ ଥରେ କରିଥିଲି ସାୟଦ, କିନ୍ତୁ ସେଦିନ ଭଲସେ ଖିଆ ହେଇନଥିଲା। ତ ଆଜି ଭଲସେ ଖାଇବୁ ବୋଲି। ଆଉ ଆମର ସବୁବେଳେ ରାତିକୁ ଝୋଳ ପାଇଁ ମାଡ଼ଗୋଳ ଲାଗିବ, ସମସ୍ତେ ଝୋଳ ଝୋଳ ଝୋଳ। ତ ଯିଏ ଯାହା ଖାଇବେ, ମୁଁ ସେଇ ହିସାବରେ, କାହାକୁ ଝୋଳ ବେଶୀ କାହାର କମ୍ରେ ହେଇଯିବ, ତ ସେଇ ହିସାବରେ ସମସ୍ତଙ୍କ ପାଇଁ ଏଠି ବାଢ଼ି ନେଇଯାଉଛି। ପୁଣି ମାଛ ବି ବହୁତ ସାରା ହେଇଗଲା। ଏମାନେ ସବୁ ପେଲାପେଲି ହେଲେ, ନାଇଁ ମାଛ ମୁଁ ଏତେ ଖାଇବିନି, ମୁଁ ସେତେ ଖାଇବିନି, ସବୁ ହେଲେ। ତ ଖାଲି ଚେଞ୍ଜ ଚାଞ୍ଜ କରି, ମେକଅପ୍ ଯେମିତିକି ସେମିତି ଅଛି, ଖାଲି ଚେଞ୍ଜ ଚାଞ୍ଜ କରିକିରି ଆମେ ଆସିଗଲୁ ଖାଇ ନେବୁ। ଭୋକ ପ୍ରବଳରୁ ପ୍ରବଳ, ପେଟ ପୁରା କ'ଣ କ'ଣ ରଡ଼ି ସାରିଲାଣି। ଆଡ଼େ ମାଛ ତରକାରୀ ଅଛି ମାନେ ସମସ୍ତଙ୍କୁ ବେଶୀ ବେଶୀ ଭୋକ ହେବ। ତ ଏଠି ସେମାନେ ସବୁ ଆସିବା ଭିତରେ ଚେଞ୍ଜ ଚାଞ୍ଜ କରିକି ଆଗ ମୁଁ ଫଟାଫଟ ଚେଞ୍ଜ କରିକି ଆସିଗଲି, କାହିଁକିନା ମୁଁ ଆଗ ଆସି ନ ବାଢ଼ିଲେ ଆଉ ଏମାନେ ଭୋକ ଭୋକ ହେଲେଣି। ତ ମୁଁ ବଢ଼ା ବଢ଼ି କରିବା ଭିତରେ ସେମାନେ ସବୁ ପିଆଜ, ଲଙ୍କା, ଲୁଣ କି ଚେଞ୍ଜ ଚାଞ୍ଜ କରିକି ସବୁ ଧରି ଧରିକିରି ଆସୁଛନ୍ତି। ତ ଇଏ ଡାକୁଛନ୍ତି ଏଠି ମୋ ପାଖରେ ଖା ଝିଅ, ଝିଅକୁ ଡାକୁଛନ୍ତି। ତ ଏମିତି ଚାଲିଛି। ତ ଆପଣମାନେ କି ଜଣେ ଜଣେ କହିଲେ ଯେ ତଳେ ବସି ଖାଇବା ଯେଉଁ ମଜା ଡାଇନିଂ ଟେବୁଲରେ ନାହିଁ। ନା, ଆମେ ଉପରେ ବସିକିରି ବି ବଢ଼ିଆ, ମାନେ ଗପ ସପଟା ବଢ଼ିଆ ହେଉଛି। ତଳେ ସାୟଦ ଆମେ ବୋଧେ ଏତେ ଗପୁ ନଥିଲୁ, କିନ୍ତୁ ଡାଇନିଂ ଟେବୁଲ ଉପରେ ବସିଲା ପରେ ଆମେ ବହୁତ ଗପୁଛୁ। ଏବେ ଘଣ୍ଟା ଘଣ୍ଟା ବସିକିରି ଖାଉଛୁ। ଆଗରୁ ଜଲ୍ଦି ତଳେ, ସତ କଥା ଏଇଟା ଆମ ଘରେ ସମସ୍ତେ କେବେ କହିବେ, ତଳେ ବସିଲା ବେଳେ ଆମର କମ୍ ଗପସପ ହୁଏ, ଜଲ୍ଦି ଉଠି ପଡ଼ୁଥିଲୁ। କିନ୍ତୁ ଏବେ ଡାଇନିଂ ଟେବୁଲ ଉପରେ ଆମେ ଘଣ୍ଟା ଘଣ୍ଟା ଗପସପ ହେଉଛି, ଖାଇବା ହେଉଛି, ମସ୍ତି ହେଉଛି, ଟିଭି ଦେଖା ହେଉଛି, ଏମିତି ପୁରା ବସୁଛନ୍ତି। ତ ଡାଇନିଂ ଟେବୁଲ ଉପରେ ବେଶୀ ମଜା ଲାଗୁଛି।
ତ ଝୋଳ ପାଇଁ ତ ବାଡ଼ା ପିଟା ହେଉଛନ୍ତି, କିନ୍ତୁ ମୁଁ କହିଲି ଯେମିତି ବେଙ୍ଗଲୀ ମାନେ ଖାଆନ୍ତି, ତମମାନେ ସେମିତି ଖାଇବ, ପୁରା ଶୁଖା ଶୁଖା, ମାଛରେ ପୁରା ଲତପତ ଝୋଳ ମସଲା ଲାଗିଥିବ, ସେମିତି ହିଁ ସବୁ ଖାଅ ଚୁପଚାପ। ଝୋଳ କାହାକୁ ଦେବିନି। ମୁଁ ଆଙ୍କୁ ମଝିରେ ମଝିରେ ସବୁ କହୁଥାଏ, ମୁଁ ଝୋଳ କାହାକୁ ଦେବିନି, ସବୁ ଚୁପଚାପ ସେମିତି ଟିକେ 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 ଖାଅ। ତ ଖାଇବା ଫାଇନାଲି ସରିଲା। ମୋର ଡ୍ୟୁଟି ଏବେ ଏମିତିଆ ହେଇଯାଇଛି ଦେଖନ୍ତୁ। ଆପଣମାନେ କହିଲେ ଚିନୁ, ଡାଇନିଂ ଟେବୁଲ୍ ନେଇ ଆସ ଆଉ ତଳ ପୋଛିବାକୁ ତମେ ଆଣ୍ଠେଇ ପିଠି ବହୁତ କଷ୍ଟ ହେଉଛି, କିନ୍ତୁ ତଥାପି ଦେଖନ୍ତୁ ମୋ ପୋଛା ଯିବନି, ସରିବନି। ସବୁଦିନ ଖାଇସାରିଲା ପରେ ତଳ ଭାତ ତରକାରୀ ଯିଏ ଯାହା ପକାଉଛନ୍ତି, ମୁଁ ତାକୁ ସବୁ ଚେକ୍ କରି କରିକି ପୋଛୁଛି, ନହେଲେ ମୋତେ ଭାରି ମୋ ମୁଣ୍ଡ ବିନ୍ଧିବ ଯଦି କେଉଁଠି ଭାତ ତରକାରୀ ପଡ଼ିଥିବ ଆଉ ସେଇଟା ଝାଡ଼ୁ ମରା ହେଇକିରି ଓଳା ହେଇଯିବ, ତ ସେଇଟା ମୋତେ ଭଲ ଲାଗେନା।